ବିକଶିତ ଓଡ଼ିଶା ସମ୍ମିଳନୀ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଏମ୍ଓୟୁ କରି ଚୁପ୍ ବସିଥିଲେ। ପୁରୁଣା ସରକାର ଶିଳ୍ପକୁ ବାସ୍ତବତାରେ ପରିଣତ କରିପାରୁନଥିଲେ। କେବଳ ଆତ୍ମପ୍ରଚାର ଓ ବାହାବା ନେଉଥିଲେ ପୂର୍ବ ସରକାର। ହେଲେ ତାଙ୍କ ସରକାର ବିଭିନ୍ନ ଶିଳ୍ପକୁ ବାସ୍ତବ ରୂପ ଦେଇଛନ୍ତି। ଭୁବନେଶ୍ୱର ରିଙ୍ଗ ରୋଡ ନେଇ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରୁ ଜୟପୁର 6 ଲେନ୍ ରୋଡ କରିବାକୁ ଲକ୍ଷ୍ୟ ରହିଛି। ବୟନ ଶିଳ୍ପ କ୍ଷେତ୍ରରେ ରାଜ୍ୟରେ 7800 କୋଟି ନିବେଶ ହେବ, ଯେଉଁଥିରେ 53,500 ଲୋକଙ୍କୁ ନିଯୁକ୍ତି ସୁଯୋଗର ସମ୍ଭାବନା ବି ରହିବ। ଓଡ଼ିଶାରେ ଶିଳ୍ପର ଗତି ବଢ଼ିବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବା ସହିତ ବଡ଼ ବଡ଼ ଶିଳ୍ପ ସହିତ ଲଘୁ ଉଦ୍ୟୋଗକୁ ରାଜ୍ୟ ସରକାର ସମାନ ଭାବେ ଧ୍ୟାନ ଦେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ତାଙ୍କ ସରକାର 13 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ କରିଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ କୋଟି ମୂଲ୍ୟର ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। 1,10,000 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗାମୀ ଦିନରେ ସାମ୍ନାକୁ ଆଣିବା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାର ଯେଉଁ ଲଘୁ ଉଦ୍ୟୋଗୀମାନଙ୍କର ପାଇଁ ଯେଉଁ ପଲିସି ଆଣିଛନ୍ତି, ଯେଉଁ ଇନସେଣ୍ଟିଭ୍ ଆଜି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଭିତ୍ତିଭୂମି କ୍ଷେତ୍ରରେ, ସେମାନଙ୍କୁ ପାୱାର ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ଲ୍ୟାଣ୍ଡ ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ସରକାର ଆଗକୁ ଆସିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଆମର MSME ସେକ୍ଟରରେ ଏବଂ ଏ ଲଘୁ ଉଦ୍ୟୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଦେଉଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବା ପାଇଁ ଯାଉଛୁ।